ଖଣ୍ଡପଡ଼ା ସହରସ୍ଥିତ ପାଢ଼ୀସାହିଠାରେ ମା ଶ୍ୟାମାକାଳୀଙ୍କ ପୂଜା ଚାଲୁ ରହିଛି। ଏବେ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଚାଲୁ ରହିଥିବାରୁ ମା ଶ୍ୟାମାକାଳୀଙ୍କ ଦର୍ଶନ ନିମନ୍ତେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଶତାଧିକ ଭକ୍ତଙ୍କ ସୁଅ ଛୁଟୁଛି ଏହି ପାଢ଼ୀସାହିକୁ। ସୂଚନାଯୋଗ୍ୟ, ଏହି ପାଢ଼ୀସାହିରେ ସ୍ଥାନୀୟ ବାସିନ୍ଦାମାନଙ୍କ ପକ୍ଷରୁ ବହୁ ବର୍ଷ ଧରି ମା ଶ୍ୟାମାକାଳୀଙ୍କ ପୂଜା ଅତି ଧୁମଧାମରେ ପାଳିତ ହୋଇଆସୁଛି। ଭକ୍ତମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହି ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ଭସାଣି କରାଯିବା ନେଇ ପୂଜା କମିଟି ପକ୍ଷରୁ ସୂଚନା ରହିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।